ଡାଇଲଗ ବନ୍ଦ କରନ୍ତୁ। ଆଡଭୋକେସି କରିବା ପାଇଁ କେହି କାହାକୁ ଆସିନାହାନ୍ତି।
ଶଙ୍ଖ ମୋ ଗର୍ବ।
ନିଶ୍ଚିତ ଭାବରେ ଏ ସରକାର ଅନ୍ୟାୟ କରୁଛନ୍ତି। ଏ ରାଜ୍ୟ ସରକାରଙ୍କର ଏ ଅନ୍ୟାୟର ପ୍ରତିବାଦ ଜନସାଧାରଣ ନିଶ୍ଚୟ ଦେବେ ଆଗାମୀ।
ଆଉ ଯୋଉଭଳି ଭାବରେ ଆମକୁ କିଏ ଟିକିଏ ଆଙ୍ଗୁଳି ଦେଖେଇବ, ଆମେ ତାର ହାତ କାଟିଦେବା, କିନ୍ତୁ ସମ୍ମାନର ସହିତ।
ବଦଳିଗଲା ପଦ, ବଦଳିଗଲା ସ୍ୱର। ସମୟ ଅନୁସାରେ ରୂପ ରଙ୍ଗ ଠାଣି ସବୁ ବଦଳିଗଲା। ଆସନ୍ତୁ ଜାଣିବା ଭୁବନେଶ୍ୱର ମେୟର ସୁଲୋଚନା ଦାସଙ୍କ ରଙ୍ଗ ବଦଳିଯିବାର କଥା। କେମିତି ସେ ବଦଳିଛନ୍ତି, ଆଗରୁ ଥିଲେ କ'ଣ ଆଉ ଏବେ କ'ଣ? ସୁଲୋଚନା ଦାସ ଦିନ ଥିଲା ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରୁଥିଲେ। ସେତେବେଳେ ସେ ଥିଲେ ସାମ୍ବାଦିକା। ଆଚ୍ଛା ଆଚ୍ଛା ନେତାଙ୍କୁ କାଠଗଡ଼ାକୁ ଟାଣି ଦେଉଥିଲେ। ବେଶ୍ ଚର୍ଚ୍ଚିତ ବି ଥିଲେ। ସରକାରୀ ଦଳ ହୁଅନ୍ତୁ ବା ବିରୋଧୀ ଦଳ, ନେତାଙ୍କୁ ଆଣି ଖଞ୍ଜରେ ପକାଇବା ଥିଲା ତାଙ୍କ କାମ। ତାପରେ ଆସିଲେ କଂଗ୍ରେସର ମୁଖପାତ୍ର ହେଲେ। ପ୍ରତ୍ୟେକ ଦିନ ବିଜେଡି ସରକାରଙ୍କୁ କଡ଼ା ସମାଲୋଚନା କରୁଥିଲେ। ମହିଳାଙ୍କ ବିକାଶ ହେଉ ବା ଅନ୍ୟାନ୍ୟ ପ୍ରସଙ୍ଗ, ସବୁ କଥାରେ ସେ ସରକାରଙ୍କୁ ଘେରୁଥିଲେ। ଶୁଣନ୍ତୁ ସେ ସମୟରେ କେମିତି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରି କହୁଥିଲେ।
ନିର୍ମଳ ଭାବମୂର୍ତ୍ତି ନବୀନ ବାବୁଙ୍କର ଥିଲା ଆଉ ଲୋକ ସେଇଥିପାଇଁ ଭୋଟ ଦେଇଥିଲେ, କିନ୍ତୁ ଏବେ ଆଉ ନାହିଁ। ସମସ୍ତଙ୍କୁ କ୍ଷମତା ଆଜ୍ଞା ଭଲ ଲାଗେ, କିଏ ସତ କହୁ ବା ମିଛ କହୁ, ଏଇଟା ହଉଛି ସତ କଥା। ଆଜିକା ଡେଟ୍ରେ ଗ୍ରାମାଞ୍ଚଳରେ ଯୋଉ ଗଣ୍ଡଗୋଳ ହଉଛି, ସାହି ସାହି ଭିତରେ ଗଣ୍ଡଗୋଳ ହଉଛି, ଗାଁ ଗାଁ ଭିତରେ ଗଣ୍ଡଗୋଳ ହଉଛି, ମାଡ଼ଗୋଳ ହଉଛି, ଏଇଥିପାଇଁ ହଉଛି ଯେ ସରକାରୀ ଦଳ ଆକୁ ପ୍ରମୋଟ କରୁଛି, ଆକୁ ପ୍ରୋତ୍ସାହିତ କରୁଛି।
କୌଣସି ଫିଡବ୍ୟାକ୍ ହେଇନାହିଁ।
ଗୋଟିଏ ପରେ ଗୋଟିଏ ପ୍ରସଙ୍ଗରେ ଆପଣଙ୍କ ସରକାର ବିଫଳ ହେଇଛି।
ଏଇଠି ଅଣ୍ଡାମାଡ଼ର ପ୍ରସଙ୍ଗ
ଏବେ ଦଳ ବଦଳେଇ ଦେଲେ। ବର୍ତ୍ତମାନ ସେ ବିଜେଡିର ମୁଖପାତ୍ର ଓ ଭୁବନେଶ୍ୱର ମହାନଗର ନିଗମର ମେୟର। ସମୟ ବଦଳିବା ସାଙ୍ଗରେ ବଦଳି ଚାଲିଛନ୍ତି ସୁଲୋଚନା। ଏବେ ତାଙ୍କ ଠାଣି ହେଉଛି ସରକାରଙ୍କ ବୋଲକରା। ସବୁ କଥାରେ ସରକାରଙ୍କୁ ଟେକିବା ହେଉଛି ତାଙ୍କ କାମ। ଆସନ୍ତୁ ଦେଖିବା ଏବେ କ'ଣ ସେ କହୁଛନ୍ତି।
ଶଙ୍ଖ ମୋ ଗର୍ବ।
ମୁଖ୍ୟମନ୍ତ୍ରୀ କେବେ ତାଙ୍କୁ ଏତେ କଥା କୁହାଯାଏ, ମୁହଁଟେ ପଦଟେ ଖୋଲନ୍ତିନି ସେ। ତାଙ୍କର ଶାଳୀନତା ହେଉଛି ତାଙ୍କର ନିଦର୍ଶନ, ତାଙ୍କର ବ୍ୟକ୍ତିତ୍ୱ। ତେଣୁ ମୁଁ ଆପଣମାନଙ୍କୁ ମଧ୍ୟ ଅନୁରୋଧ କରିବି, ସେ ଶାଳୀନତା ମେଣ୍ଟେନ୍ କରିବେ। ଆଉ ଯୋଉଭଳି ଭାବରେ ଆମକୁ କିଏ ଟିକିଏ ଆଙ୍ଗୁଳି ଦେଖେଇବ, ଆମେ ତାର ହାତ କାଟିଦେବା, କିନ୍ତୁ ସମ୍ମାନର ସହିତ।
ସାମ୍ବାଦିକା ଥିଲେ, ପରେ କଂଗ୍ରେସର ମୁଖପାତ୍ର ହେଲେ। ରାଜ୍ୟ ସରକାରଙ୍କୁ କଡ଼ା ଟାର୍ଗେଟ କରୁଥିଲେ। କିନ୍ତୁ ହଠାତ୍ ବଦଳିଗଲା ପଦ ଆଉ ତା ସାଙ୍ଗରେ ବଦଳିଗଲା ସ୍ୱର। ହଁ, ଅବଶ୍ୟ ରାଜନୀତିରେ ଏହା କୌଣସି ନୂଆ କଥା ନୁହେଁ, କିନ୍ତୁ ଏହା ହେଉଛି ବାସ୍ତବତା। ଦଳ ବଦଳିବା ପରେ ସମସ୍ତଙ୍କର ରଙ୍ଗ ଢଙ୍ଗ ଠାଣି ବଦଳିଯାଏ, ଯାହାର ଉଦାହରଣ ପୂର୍ବରୁ ଅନେକ ଦେଖିବାକୁ ମିଳିସାରିଛି। ତେବେ ଏଣ୍ଡୁଅମାନଙ୍କ ଭଳି ରଙ୍ଗ ବଦଳାଉଥିବା ନେତା ଓ ନେତ୍ରୀମାନଙ୍କୁ କେତେ ଭରସା କରାଯାଇପାରିବ, ସେଟା ଜନସାଧାରଣ ବିଚାର କରିବେ। Bureau report, The Quiver. ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।